ଦେଶ ଚଲାଇବା ପାଇଁ ଟଙ୍କା ଅଛି ନା ଗାଡ଼ି ଚଲାଇବା ପାଇଁ ତେଲ? ଏଭଳି ସ୍ଥିତିରେ ଶ୍ରୀଲଙ୍କାରୁ ଆସିଛି ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର। ପେଟ୍ରୋଲ ଏବଂ ଡିଜେଲର ଘୋର ଅଭାବ କାରଣରୁ ବର୍ତ୍ତମାନ ଶ୍ରୀଲଙ୍କାରେ ସାଇକେଲର ଚାହିଦା ବଢ଼ିଯାଇଛି। ଲୋକମାନେ ଅଧିକ ସଂଖ୍ୟାରେ ସାଇକେଲ କିଣୁଥିବା ସୂଚନା ମିଳିଛି। ଇନ୍ଧନ ଅଭାବ ଯୋଗୁଁ ଅଧିକାଂଶ ଲୋକ ଦୁଇ ଚକିଆ ଓ ଚାରିଚକିଆ ଯାନ ଛାଡ଼ି ସାଇକେଲ ଆଡ଼କୁ ମୁହାଁଇଛନ୍ତି। ସାଇକେଲ ଦୋକାନ ସାମ୍ନାରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପେଟ୍ରୋଲ ପାଇଁ ଆଉ ଧାଡ଼ିରେ ଛିଡ଼ା ହେବା ସମ୍ଭବ ନୁହେଁ। ଏବେ ପେଟ୍ରୋଲ କିମ୍ବା ଡିଜେଲ ମଧ୍ୟ ଉପଲବ୍ଧ ନାହିଁ ବୋଲି ଲୋକେ କହିଛନ୍ତି। ସେଥିପାଇଁ ଲୋକମାନେ ସାଇକେଲ ଏବଂ ସାଧାରଣ ପରିବହନ ଆଡ଼କୁ ମୁହାଁଇଛନ୍ତି। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଶ୍ରୀଲଙ୍କାରେ ତେଲ ଯୋଗାଣ ନେଇ ସମସ୍ୟା ସୃଷ୍ଟି ହୋଇଛି। କେବେ ତେଲ ଆସିବ ସେ ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଲୋକମାନେ ପେଟ୍ରୋଲ ପାଇବା ପାଇଁ ଘଣ୍ଟା ଘଣ୍ଟା ଏବଂ ବେଳେବେଳେ ଦିନ ଦିନ ପାଇଁ ଲାଇନରେ ଛିଡ଼ା ହେଉଛନ୍ତି। ଏଭଳି ସ୍ଥିତିରେ ଶ୍ରୀଲଙ୍କା ଲୋକଙ୍କ ସାଥୀ ସାଜିଛି ସାଇକେଲ। Bureau report, Odisha Reporter.